ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଗୁଡ଼ାକି ପିଲେ 2023ର ଏଜୁକେସନ୍ ବା ଶିକ୍ଷାରେ ପଡ଼ିବ। 2023ର ପରୀକ୍ଷାରେ ତୁମର ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସେଇ ପ୍ରଶ୍ନ ବା ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ ଆଜିର କ୍ଲାସ୍ରେ ଆଲୋଚନା କରିବା। 2 ନମ୍ବରିଆ ପ୍ରଶ୍ନ, 3 ନମ୍ବରିଆ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପିଲେ, ଆଜିର କ୍ଲାସ୍ରେ ଆମେ ଏଜୁକେସନ୍ର ବା +2 ଏଜୁକେସନ୍ର ସିଲେକ୍ସନ୍ ପ୍ରଶ୍ନ, 2 ମାର୍କ ଆଣ୍ଡ 3 ମାର୍କର କୋଶ୍ଚିନ୍କୁ ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ହଁ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି ପିଲେ। ଆ ଭିତରୁ ନିଶ୍ଚିନ୍ତ ଭାବରେ ତୁମେ ଅନେକ ଗୁଡ଼ିଏ ପ୍ରଶ୍ନ ପରୀକ୍ଷାରେ ଆସିଥିବ ବା ଆସିବ ବି। ପିଲାମାନେ, ପୂର୍ବ ପରୀକ୍ଷାରେ ବହୁତ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିଛି। ଏ ବର୍ଷ ଆଗାମୀ ପରୀକ୍ଷାରେ ବି ଆସିବ, ଏ ଯେଉଁ 2023 ବୋର୍ଡ଼ରେ। ତ ପିଲେ, ଯଦି କ୍ଲାସ୍କୁ ଫାଷ୍ଟ ଆସୁଛ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍କୁ ଅଲ୍ କରିନେବ, ହେଲା। ଭିଡ଼ିଓକୁ ସେୟାର କରିବ, ଲାଇକ୍ କମେଣ୍ଟ କରିବାକୁ ଭୁଲିବନି। ପିଲାମାନେ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ପିଲା ଦେଖ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଶିକ୍ଷଣର ଫଳାଫଳ ନିୟମ କ'ଣ? ପିଲେ, ପ୍ରଥମ ପ୍ରଶ୍ନ ଶିକ୍ଷଣର ଫଳାଫଳ ନିୟମ, ଯେଉଁଟାକି ପିଲେ ୟୁନିଟ୍ 2ରୁ ଆସିଛି, ସିଲେକ୍ଟେଡ଼ ପ୍ରଶ୍ନ। ଶିକ୍ଷଣର ଫଳାଫଳ ନିୟମ ଅନୁଯାୟୀ କୌଣସି ଉଦ୍ଦୀପକ ବ୍ୟକ୍ତିବିଶେଷକୁ ଆନନ୍ଦ ପ୍ରଦାନ କଲେ ସେ ଅଧିକରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଥାଏ। ମାତ୍ର କୌଣସି ଉଦ୍ଦୀପକ ବ୍ୟକ୍ତି ପାଇଁ ଅସନ୍ତୋଷ କାରଣ ହେଲେ ବ୍ୟକ୍ତି ପ୍ରତିକ୍ରିୟାଶୀଳ ନ ହୋଇ ଲକ୍ଷ୍ୟ ହାସଲରୁ ଦୂରେଇ ରୁହେ। ଯଥା ଏକ୍ଜାମ୍ପଲ୍ ପିଲେ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଧର ତୁମେ ଏକ୍ଜାମ୍ରେ 96% ସ୍କୋର୍ କରିବ ବୋଲି ଏଜୁକେସନ୍ ଆଶା ରଖିଥିଲ, ହେଲା, କିନ୍ତୁ ତୁମର 97 ରହିଲା। ତ କ'ଣ ହେଲା? ତୁମର ଫଳାଫଳଟା ତୁମ ସପକ୍ଷରେ ଗଲା। ତୁମକୁ କ'ଣ ପିଲେ ଅଧିକ ଖୁସି ଲାଗିଥିଲା ବା ଅଧିକ ଖୁସି ଲାଗିଲା, ବୁଝିପାରୁଛ ତ ପିଲେ? ଯଦି ତୁମେ 96 ଜାଗାରେ ଜମାରୁ ରଖିଲ ପିଲେ 79 କି 80 ରଖିଲ କି 60 ରଖିଲ, ତ କ'ଣ କରାଯିବ ନା ତୁମକୁ ଫଳାଫଳଟା କ'ଣ ଆନନ୍ଦ ଦେବନି ପିଲେ, ହେଲା। ଫଳାଫଳଟା ଆନନ୍ଦ ଦେବନି, ଯାହାଫଳରେ କି ତୁମର ଅସନ୍ତୋଷ ଲାଗିବ। ତ ଶିକ୍ଷଣରେ ଫଳାଫଳ ନିୟମ କ'ଣ? ଆମେ ଯେତେବେଳେ ଫଳାଫଳ କୌଣସି ସନ୍ତୋଷଜନକ ହେଉଛି, ଧର ମୁଁ ଇମାଜିନ୍ କରିଛି ପରୀକ୍ଷାରେ, +2 ପରୀକ୍ଷାରେ ମୋର 580 ରହିବ, କିନ୍ତୁ ମୋର 582 ରହିଲା, ମୁଁ ବହୁତ ଖୁସି ରହିବି। ଯଦି 400 ରହିଲା, ମୁଁ ବହୁତ କ'ଣ ଦୁଃଖ ରହିବି। ତ ସେଥିପାଇଁ କୁହାହେଲା ଶିକ୍ଷଣର ଫଳାଫଳ ନିୟମ କ'ଣ। ପିଲେ, ଡାଉଟ୍ କ୍ଲିୟର ହେଲା ତ? ଓକେ, ଯିବା ଦ୍ୱିତୀୟ ସିଲେକ୍ସନ୍ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ପିଲେ। ମୂଲ୍ୟଭିତ୍ତିକ ଶିକ୍ଷା କହିଲେ ପିଲେ କ'ଣ ବୁଝ? ବଢ଼ିଆ ପ୍ରଶ୍ନଟିଏ। ଯେଉଁ ଶିକ୍ଷା ଆମ ପାଇଁ ପ୍ରୟୋଜନୀୟ ବା ଗ୍ରହଣଯୋଗ୍ୟ ଅଟେ ଏବଂ ଯାହା ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧନ କରେ, ଆଶା ଆକାଂକ୍ଷା ଫଳବତୀ କରିବାରେ ସାହାଯ୍ୟ କରେ, ତାହାକୁ ମୂଲ୍ୟଭିତ୍ତିକ ଶିକ୍ଷା କୁହାଯାଏ। ପିଲେ ମନେ ରଖ, ଯେଉଁ ଶିକ୍ଷା ଆମର ପ୍ରୟୋଜନୀୟ ବା ଗ୍ରହଣଯୋଗ୍ୟ, ଯେଉଁଟାକି ଆମ ପାଇଁ ପସିବିଲିଟି। ଆମେ ଅବିକା ମୁଁ ତୁମମାନଙ୍କୁ ପଢ଼େଇବି ଚାକିରି, ଜବ୍ କେମିତି ଭବିଷ୍ୟତରେ କରିବ, PG କେମିତି କରିବ, ହଁ, BEd କେମିତି କରିବ ପିଲେ, ହେଲା, PhD କେମିତି ହୁଏ, ହେଲା, MPhil ତାପରେ ହୁଏ, ହଁ, MA କେମିତି କରାଯାଏ, ମାଷ୍ଟର ଅଫ୍ ଆର୍ଟ୍ସରେ କେମିତି କରାଯାଏ, ବିଭିନ୍ନ ପ୍ରକାର ଯେଉଁଟାକି ତୁମକୁ ଗ୍ରହଣଯୋଗ୍ୟ ହେବେ। ମୁଁ ତୁମକୁ ଏଇନା ପଢ଼େଇବି ଅ ଆ, that's not ମାନେ କ'ଣ ତୁମ ପାଇଁ ଏଇଟା ଗ୍ରହଣଯୋଗ୍ୟ ନୁହେଁ, ହେଲା। ତୁମକୁ ଯେଉଁ ଶିକ୍ଷା ଆମ ପାଇଁ ଗ୍ରହଣଯୋଗ୍ୟ ବା ଆମର ଲକ୍ଷ୍ୟ, ମୋର ଯେଉଁ ଲକ୍ଷ୍ୟ ଅଛି କି ମୋର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କହିପାରିବା ନା ମୂଲ୍ୟଭିତ୍ତିକ ଶିକ୍ଷା ପିଲେ। ଡାଉଟ୍ କ୍ଲିୟର ତ? 3 ନମ୍ବର ପ୍ରଶ୍ନକୁ ଯିବା, ଥାର୍ଡ଼ I ପ୍ରଶ୍ନକୁ ଯିବା। ହଁ, ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ 2023ର ବୋର୍ଡ଼ ଏକ୍ଜାମ୍ରେ ସିଓରଲି ଆସିବ ପ୍ରଶ୍ନ। ଯେମିତି ମୁଁ ତୁମକୁ କହିଲି, ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ବହୁତ ଗୁଡ଼ିଏ ରହିଛି। ହଁ, ବୁଝିଲା ତ ପିଲେ? ବହୁତ ସିଲେକ୍ଟେଡ଼ ପ୍ରଶ୍ନ ପିଲେ। ଓକେ, ଟିକେ କଲର୍ ଚେଞ୍ଜ କରିଦେବା। ଓକେ ପିଲେ, ବହୁତ ଗୁଡ଼ିଏ ଆମର ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ରହିଛି। ଓକେ, ବହୁତ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ରହିଛି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ହଁ, ପରବର୍ତ୍ତୀ ପ୍ରଶ୍ନ, ଥାର୍ଡ଼ I ପ୍ରଶ୍ନକୁ ଦେଖ। ଶିକ୍ଷଣରେ ପିଲେ, ଶିକ୍ଷଣରେ ପ୍ରୟୋଜନ ବା ସରି, ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା ସଂକ୍ଷେପରେ ଲେଖ। ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା ସଂକ୍ଷେପରେ ପିଲେ ଆମର ଲେଖ। ଚାଲ ଦେଖିବା ପିଲେ, ତାପରେ ଦେଖିବା। ଶିଶୁ ବା ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିଶେଷ ଓ ପରିସ୍ଥିତି ଦେଇ ଗତି କରିଥାଏ। କ'ଣ? ଶିଶୁ ବ୍ୟକ୍ତି ମାନେ ଶିଶୁ ବା ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ପରିବେଶ ଓ ପରିସ୍ଥିତି। ଜନ୍ମ ନେଲ, ଗୋଟେ ଛୋଟିଆ ପରିବେଶରେ ଘର ଭିତରେ ବଞ୍ଚିଲ, ପୁଣି କିଛି ବର୍ଷ ପରେ ସ୍କୁଲ ଗଲ, ସମାଜ ଦେଖିଲ, ପୁଣି କିଛି ବର୍ଷ କଲେଜ ଗଲ, ପୁଣି ୟୁନିଭର୍ସିଟି ଯିବ, ହେଲା ତ ଜୀବନ ଚାକିରି କତିକି ଯିବ, ଅନେକ କ୍ଷେତ୍ରରେ ଯିବ, ଯାହାଫଳରେ କି ଅନେକ ପରିବେଶ ଦେଇ ଗତି କରିବ। ଫଳରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାଏ। ନିଶ୍ଚିତ ଆମେ ଯେତେବେଳେ ଦିନେ ଦିନେ ଆଗକୁ ଆଗକୁ ବଢ଼ିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନେକ ପ୍ରୋବ୍ଲେମ୍ ଫେସ୍ ହେବ, ହଁ, ସମସ୍ୟା ଦେଖାଇଥାଏ। ସମସ୍ୟାର ସମାଧାନ କରି ସେହି ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରି ଯେଉଁ ନୂତନ ଜ୍ଞାନ ଆହରଣ କରେ, ତାହା ହିଁ ଶିକ୍ଷଣର ପଦବାଚ୍ୟ ଅଟେ। ତେଣୁ ଏହି ଶିକ୍ଷଣ ଏକ ସମଯୋଜନ ପ୍ରକ୍ରିୟା ଅଟେ। ଶିକ୍ଷଣ କ'ଣ ନା ଯେତେବେଳେ ଆମେ କ'ଣ କରିବା ନା ବିଭିନ୍ନ ସମସ୍ୟା ଦେଇ ଗତି କରୁଛେ, ଧର ଫାଷ୍ଟ ଲାଇଫ୍ରୁ ସେକେଣ୍ଡ ଲାଇଫ୍ ଏମିତି ଏମିତି ଚାଲିଛେ, ଆମ ଜୀବନ ଏଇ ଟାଇପ୍ର ଚାଲିଛି ପିଲେ। ଓକେ, ଏମିତି ଚାଲିଛି ଆମର। ତ ଦେଖ, ଆମର ଯେତେବେଳେ ଏଇ ବିଷୟରେ ଆମ ଲାଇଫ୍ଟା ଏମିତି, ମାନେ କ'ଣ ଲାଇଫ୍ଟା କ'ଣ ନା ଦେଖ ପିଲେ, ଆଉ ଥରେ ବୁଝାଉଛି। ହଁ, ଜନ୍ମରୁ ଆରମ୍ଭ କରି ଏମିତି ଯାଇକି ଲାଷ୍ଟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଯିବା। ଆ ଭିତରେ ଗତି କଲାବେଳେ ଆମେ ଅନେକ ସମସ୍ୟା ଦେଖିଥାଉ, ହେଲା। ଆପରେ ସମସ୍ୟା, ଯେତେବେଳେ ପାଠ ପଢ଼ିଲ, ପାଠର ସମସ୍ୟା, କି ଗଲ ଅଲଗା ଯାଉ ଯାଇ ପିଜି କରିବାକୁ ଗଲ, କି +3 କଲ, ବିଏ କଲ, ତ ସେଠି ସମୟ ଅନୁସାରେ ସେଠି ଖାପ ଖୁଆଇ କେମିତି ଚଳିବ, ସେଇଟା ବି ଗୋଟେ ସମସ୍ୟା। ସେଥିରେ ଯେତେବେଳେ ତୁମେ ଯାଇକି କ'ଣ ଗ୍ରହଣ କଲ, ତାହାକୁ ଆମେ କହିପାରିବା ମାନେ ସେଇ ଯେଉଁ ସମସ୍ୟାର ସମାଧାନ କରି ସେ ପରିବେଶରେ ଯେତେବେଳେ ତୁମେ ଚଳିବ, ସେ ପରିବେଶରେ ଯେତେବେଳେ ଖାପ ଖୁଆଇ ଚଳିବ, ତାହାକୁ ଆମେ ଶିକ୍ଷଣ କହିପାରିବା, ହେଲା। ଜଷ୍ଟ ଇମାଜିନ୍ କର, ତୁମେ ଯେତେବେଳେ ସକାଳେ ସ୍କୁଲ ଯାଉଥିଲ, 6ଟାରେ ଉଠୁଥିଲ, କିନ୍ତୁ ଅଲଗା ସମୟ ତୁମେ 10ଟା ଯାଉଥିଲ, କିନ୍ତୁ ସକାଳେ ସ୍କୁଲ ଯେତେବେଳେ 6ଟା ଯାଉଥିଲ, ସେତେବେଳେ ତୁମ ସମୟ କ'ଣ ଖାପ ଖୁଆଇ ଦେଉଛ ପରିବେଶ ସହିତ, ସେଇଟାକୁ ଆମେ ଶିକ୍ଷଣ କହିବା। ଦ୍ୱିତୀୟ ଦେଖ ପିଲେ, ତାପରେ ପ୍ରଶ୍ନ ଗୋଟେ ମ୍ୟାଥ୍ ତୁମର ପଡ଼ିଛି, ସିଲେକ୍ସନ୍ ପ୍ରଶ୍ନ କହି ଜାଣିଛି, ସିଲେକ୍ସନ୍ ପ୍ରଶ୍ନ ମ୍ୟାଥ୍। ନିମ୍ନଲିଖିତ ଲବ୍ଧାଙ୍କଗୁଡ଼ିକର ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ହେଉଛି, ସୂତ୍ର ହେଉଛି sigma F X, sigma X ବା sigma F by N। Sigma X ମାନେ ସମଷ୍ଟି, ଏକ୍ସ ମାନେ ସିଗ୍ମା ମାନେ ସମଷ୍ଟି, ଏକ୍ସ ମାନେ ଲବ୍ଧାଙ୍ଗ, ଏନ୍ ମାନେ ହେଉଛି ଲବ୍ଧାଙ୍କ ସଂଜ୍ଞା। ଆକୁ ମିଶାଅ, ଆକୁ ଟୋଟାଲ୍ ମିଶାଇ ଦିଅ, କେତେ ହେବ ଦେଖ, 7, 8, 10, 12, 13, ମିଶାଇଲେ 50 ହେଲା। କେତେଟା ସଂଖ୍ୟା ପିଲେ ଗଣିଦେବା, 1, 2, 3, 4, 5, 50ରେ 5 ହେଲେ 10 ହେଲା। ବୁଝିଲା ତ ପିଲେ ସହଜଟା। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ବଢ଼ିଆ ପ୍ରଶ୍ନଟିଏ ପରୀକ୍ଷାରେ ପଡ଼ିବ ନିଶ୍ଚିନ୍ତ, ସିରିୟସଲି ପିଲେ। ହଁ, ବିଦ୍ୟାଳୟରେ କମ୍ପ୍ୟୁଟରର ଯେକୌଣସି ଦୁଇଟି ଉପଯୋଗ ଲେଖ। ପିଲେ, ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, ସେକେଣ୍ଡ କ୍ୱାର୍ଟରଲି ଏଇଭଳି ପ୍ରଶ୍ନ ପଡ଼େ। ହଁ, ବିଦ୍ୟାଳୟରେ କମ୍ପ୍ୟୁଟରର ଯେକୌଣସି ଦୁଇଟି ଉପଯୋଗ ଲେଖ। ବିଦ୍ୟାଳୟରେ ଆମେ କମ୍ପ୍ୟୁଟର କେମିତି ଉପଯୋଗ କରିପାରିବା? ହଁ, ନିର୍ଭୁଲ ମୂଲ୍ୟାୟନ। ଯେତେବେଳେ ଆମେ ଖାତାଟା ଦେଖାହେଉଛି, ହୁଏତ ଟିଚରର ତ ଭୁଲ ହୁଏନି, କ୍ୱଚିତ ଭୁଲ ହୁଏ। ଯଦି କୌଣସି ମଧ୍ୟ ଭୁଲ ହେଇଗଲା, ତାହେଲେ ଆମେ କ'ଣ କରିବା ନା ତାକୁ ନିର୍ଭୁଲ କେମିତି କରିବା, ସେଇଟା ବି ଆମେ କମ୍ପ୍ୟୁଟର ଦ୍ୱାରା ୟୁଜ୍ କରି କରିପାରିବା। ତାପରେ ହଁ, ଶିକ୍ଷାର୍ଥୀର ଶିକ୍ଷଣ ସମ୍ବନ୍ଧୀୟ ତଥ୍ୟ ତଥା ଅନୁଭୂତି ଗୁଡ଼ିକ ସଂରକ୍ଷଣ କରି ଆବଶ୍ୟକତା ଅନୁଯାୟୀ ଯେକୌଣସି ସମସ୍ୟାର ଉପଯୋଗ। ଧର ମୁଁ ତୁମକୁ ଡେମୋକ୍ରାସି ବିଷୟରେ ପଢ଼ୁଛି, କି ତୁମକୁ ଶିକ୍ଷଣ ଉପରେ ପଢ଼ୁଛି, ହଁ, କି ତୁମକୁ ଗୋଟେ କୌଣସି ମାନେ ଥିଓରି ଉପରେ ପଢ଼ୁଛି, ଯଦି ସେ ଜିନିଷ ସେ ଚିତ୍ରଟା ତୁମକୁ ଦେଖେଇଲି, ତାହେଲେ ତୁମମାନଙ୍କ ଡାଉଟ୍ଟା ଅତି ଶୀଘ୍ର କ୍ଲିୟର ହେଇଯିବ। ତା ଶୁଣିବା ଆଗରୁ ଆମେ, ମୁଁ ଆଗରୁ କହିଛି ପିଲେ, ସବୁବେଳେ ଶୁଣିଥିବେ, ଯେତେବେଳେ ଆମେ ଗୋଟେ ଭିଜୁଆଲ୍ ଦେଖୁଛେ, ସେ ଭିଜୁଆଲ୍ଟା ଆମ ମନ ଭିତରେ କ'ଣ ଘର କରି ରହିଯାଉଛି। ଓକେ, ହଁ, 6 ନମ୍ବର ପ୍ରଶ୍ନ ବା ଭିଆଇ ଦେଖ କ'ଣ ରହିଛି ପିଲେ। ସବୁ ସିଲେକ୍ଟେଡ଼ ପ୍ରଶ୍ନ ହେଲା, ସବୁ ସିଲେକ୍ଟେଡ଼ 2023ର ବୋର୍ଡ଼ ଏକ୍ଜାମ୍, ଆମର ଟାର୍ଗେଟ୍ 100ରୁ 100 ହେଲା। ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରେ? ଓକେ, ଦ୍ରୁତ ସହରୀକରଣ କିପରି ପରିବେଶ ପ୍ରଦୂଷଣ ବୃଦ୍ଧିରେ ସାହାଯ୍ୟ କରେ? ଦେଖ ଆଇ ଦେଖ, ଦ୍ରୁତ ସହରୀକରଣ ଫଳରେ କଳକାରଖାନା ଧୂଆଁ ଓ ଦୂଷିତ ଜଳବାୟୁ ଓ ଜଳରେ ମିଶିଥାଏ ଓ ଯାନବାହନ ବ୍ୟାପକ ପ୍ରଚଳନ ଫଳରେ ଏଥିରୁ ନିର୍ଗତ ଧୂଆଁ ପରିବେଶ ପ୍ରଦୂଷଣ। ଦେଖ, ଯେତେବେଳେ ଆମ ଦ୍ରୁତ ସହରୀକରଣ ହେବ, ସହର ଗୁଡ଼ିକରେ ବିଭିନ୍ନ ପ୍ରକାର କ'ଣ ହେବ ନା କଳକାରଖାନା ବିଭିନ୍ନ ପ୍ରକାର, ମାନେ ବିଭିନ୍ନ ପ୍ରକାରଠୁ ଆରମ୍ଭ କରି ଅଧିକ ମଟର ଯାନ ୟୁଜ୍ କରାଯିବ, ଯାହାଫଳରେ କି ଆମର ବିଭିନ୍ନ ପ୍ରକାର ଗ୍ୟାସ୍, ଗୋଟେ ବାୟୁ, ଧୂଆଁ, ନାଇଟ୍ରୋ ଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଏସବୁ ନିର୍ଗତ ହେବ, ଯାହାଫଳରେ କି ଆମ ପରିବେଶକୁ ସେଇଟା କ'ଣ କରିଥାଏ ନା ପ୍ରଦୂଷଣ କରିଥାଏ ପିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ, ହଁ, ସବୁ ସିଲେକ୍ଟେଡ଼ ପ୍ରଶ୍ନ। ଓକେ, ତାପରେ ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଓ ମାନସିକ ଶିକ୍ଷାର ଅବଧି କେତେ? ପିଲେ, ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଓ ମାନସିକ ଶିକ୍ଷାର ଅବଧି କେତେ ନା ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ଅବସ୍ଥା 10 ବର୍ଷ ହେଲା। ଆମେ ଦଶମ ଯାଏଁ ଯେଉଁ ପାଠ ପଢ଼ୁଛେ, ହଁ, 10 ବର୍ଷ। ଦେଖ, ତାପରେ ବଢ଼ିଆ ପ୍ରଶ୍ନଟି ଭି ଥାଡ଼ାଇ ହେଲା, କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଓ କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ପ୍ରଭେଦ ରଖ। କମ୍ପ୍ୟୁଟର ପରିଚାଳିତ ଶିକ୍ଷା ଏବଂ କମ୍ପ୍ୟୁଟର ସହାୟକ ଶିକ୍ଷା ମଧ୍ୟରେ ଆମେ ଡିଫରେନ୍ସ ବା ପାର୍ଥକ୍ୟ ଲେଖିବା। ପ୍ରଥମ ଦେଖ, କମ୍ପ୍ୟୁଟର ପରିଚାଳିତ ଶିକ୍ଷା ମାଧ୍ୟମରେ ଶିକ୍ଷାଦାନ ଉପଯୋଗୀ ବିଷୟଗୁଡ଼ିକ କମ୍ପ୍ୟୁଟରରେ ଗଚ୍ଛିତ କରି ରଖାଯାଇଥାଏ। କମ୍ପ୍ୟୁଟର ପରିଚାଳିତ ମାନେ କ'ଣ? ମୁଁ ତୁମକୁ ଏଇ ଜିନିଷଟା ପଢ଼ିଥାନ୍ତି, ହଁ, କମ୍ପ୍ୟୁଟରରୁ ପଢ଼ିଥାନ୍ତି, ମାନେ କମ୍ପ୍ୟୁଟର ସବୁ କିଛି ଶୋ କରିଥାନ୍ତି। ଯେମିତି ତୁମକୁ ଏଇନା ମୋବାଇଲରେ ପଢ଼ଉଛି, ମୋବାଇଲରେ ସବୁ PDF ଅନୁସାରେ ତୁମକୁ ଶୋ କରୁଛି, ସେଇଟା କହିପାରିବା, ହେଲା। ସେମିତି କମ୍ପ୍ୟୁଟର ପରିଚାଳିତ ଶିକ୍ଷା କମ୍ପ୍ୟୁଟର ଆଗରୁ ଗଚ୍ଛିତ ହୋଇଥାଏ। ଦକ୍ଷତା ଓ ଶିକ୍ଷଣ ସ୍ତର ଅନୁସାରେ ବ୍ୟବହାର କରାଯାଇଥାଏ। ହଁ, ଦକ୍ଷତା ଅନୁସାରେ, ହଁ, ଶିକ୍ଷଣ ଅନୁସାରେ ଆମେ ତାକୁ ୟୁଜ୍ କରିପାରିବା।
କମ୍ପ୍ୟୁଟର ସହାୟକ ଅନ୍ୱେଷଣର ସୁବିଧା ହେଉଛି ଦେଶ ବିଦେଶର ବହୁ ଶିକ୍ଷା ବିଶେଷଜ୍ଞ ତଥା ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତି ଉପସ୍ଥାପିତ ଶିକ୍ଷାଦାନକୁ ସହଜରେ ଶିକ୍ଷାର୍ଥୀ ଉପଭୋଗ କରିବେ। ମାନେ ହଁ, କମ୍ପ୍ୟୁଟର ସହାୟକ ମାନେ କ'ଣ? ଯେତେବେଳେ ମୁଁ ଏଇନା ତୁମକୁ ପଢ଼ଉଛି, ହଁ, ମୋତେ କ୍ୱଚିତ ଲୋକ ଚିହ୍ନିଛନ୍ତି, କିନ୍ତୁ ତୁମେମାନେ ବିଭିନ୍ନ ଲୋକ ପିଲାମାନେ ଦେଖୁଛ ପିଲାମାନେ, ହେଲା, ତୁମକୁ ଅଲଗା କେଉଁ କ୍ଲାସ୍ ଦେଖୁଥିବ ସାର୍ଙ୍କର, ଅଲଗା କେଉଁ ଥିଓରି, ଧର ତୁମକୁ କ୍ୱେଶ୍ଚନ୍ ଡାଉଟ୍ ଲାଗିଲା, ଅଲଗା କେଉଁ କ୍ଲାସ୍ର ଅଲଗା କେଉଁ ସାର୍ ଦେଖିଲେ, ସେଇଟା ତୁମକୁ ଚିହ୍ନିଛ ତାଙ୍କୁ ନା, କିନ୍ତୁ ତୁମ କଥା ସେଇଟା ପହଞ୍ଚି ଯାଉଛି। ସେଇଟା ଆମେ ଅନେକ କିଛି ଜିନିଷ ଯେତେବେଳେ ଦେଖିବା ସେ କମ୍ପ୍ୟୁଟର ସାହାଯ୍ୟରେ, ହଁ, ମୋବାଇଲ ଯେତେବେଳେ ସର୍ଚ୍ଚ କରିଦେଉଛ ପିଲେ, ଗୁଗୁଲରେ ବିଭିନ୍ନ ପ୍ରକାର ଜିନିଷ ଶୋ କରିଦେଉଛି। ହଁ, ଏ ମାନେଟା ଜାଣିପାରୁନ, ଗୁଗୁଲରେ ମାରିଦେଉଛ। ଏ ମାନେଟା ଜାଣିପାରୁନ, ଏଥିରେ ମାରିଦେଉଛ। ୟୁଟ୍ୟୁବରେ ଜାଣି କ୍ଲାସ୍ ମାରିଦେଉଛ କି ଏ କ୍ଲାସ୍ଟା ମୋର ଦରକାର ହେଲା, ତ ଚାଲି ଆସୁଛି ସେମିତି। ହେଲେ ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ପିଢ଼ି। ହଁ, ବଢ଼ିଆ ବଢ଼ିଆ କ୍ଲାସ୍ ସିଲେକ୍ଟ ଚାଲିଛି, ତୁମର ସିଲେକ୍ସନ୍ ପ୍ରଶ୍ନ ଚାଲିଛି। 2023ର ବୋର୍ଡ଼ ଏକ୍ଜାମ୍ ପିଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ, ମାର୍ଚ୍ଚ ଫାଷ୍ଟ ୱିକ୍ରେ, ମୁଁ ବାରମ୍ବାର କହୁଛି, ମାର୍ଚ୍ଚ ଫାଷ୍ଟ ୱିକ୍ରେ ତୁମର ପରୀକ୍ଷା। ଚାଲ ଦେଖିବା। ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ସଂକ୍ଷେପରେ ଆଲୋଚନା କର। ପିଲେ, ବଢ଼ିଆ ପ୍ରଶ୍ନଟେ, ୟୁନିଭର୍ସାଲ ଏଜୁକେସନ୍ ଉପରେ କୁହାଯାଇଛି। ସାର୍ବଜନୀନ ଶିକ୍ଷା ସମ୍ପର୍କରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ ସଂକ୍ଷେପରେ ଆଲୋଚନା କର। ଦେଖ, ଗୋପବନ୍ଧୁଙ୍କ ମତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବା ଉଚିତ। ସାର୍ବଜନୀନ ପିଲେ ମାନେ କ'ଣ? ମାନେ ଯେଉଁଟାକି ସବୁଆଡ଼େ ସମାନ। ମୁଁ ଭାରତ, ଆମେ ଗୋଟେ ଭାରତ ମନେକର, ଏଇଟା ହେଉଛି ଆମ ଭାରତ। ଏଠି ଆମ ଏଇ ସାଇଡ଼୍ରେ ଭାରତର, ଏଇ ସାଇଡ଼୍ରେ ଓଡ଼ିଶା, ଏଠି ଧର ଦିଲ୍ଲୀ, ଜାମ୍ମୁ କାଶ୍ମୀର ରହୁଛି, ଏମିତି ସବୁ ଗୋଟେ ଗୋଟେ ଚଣ୍ଡିଗଡ଼, ଏମିତି ବିଭିନ୍ନ ପ୍ରକାର ଆମ ରାଜ୍ୟ ରହୁଛି। ପୁରୀଠୁ ଆମ ରାଜ୍ୟ ଓଡ଼ିଶାର ପୁରୀ ଗୋଟେ ରାଜ୍ୟ ଓଡ଼ିଶା ଭିତରେ ଅଛି। ତ ଏଠି ଯାହା ଆମେ ପାଉଛେ ଇକ୍ୱାଲି, ଏ ଶିକ୍ଷାଟା ସେଠି ପାଇବା, ହେଲା। ମାନେ ସବୁଆଡ଼େ ଯଦି ମୁଁ ଯେଉଁଟା ଓଡ଼ିଶାରେ ପାଉଛି, ଦିଲ୍ଲୀରେ ପାଇବି, ବିହାରରେ ପାଇବି, ଆନ୍ଧ୍ରପ୍ରଦେଶରେ ପାଇବି, ମୁଁ ଯେଉଁଟା ସବୁଆଡ଼େ ସମାନ ପାଇବି, ତାହାକୁ ଆମେ ସାର୍ବଜନୀନ କହିବା। ମାନେ ସବୁଆଡ଼େ, ଆମ ଦେଶ କଥା କହୁଛି ମୁଁ, ସବୁ ଦେଶ କଥା କହୁନି। ଯେତେବେଳେ ସାର୍ବଜନୀନ ମାନେ କ'ଣ? ଯେତେବେଳେ ଆମେ ଆମ ନିଜ ଦେଶରେ ସବୁକିଛି ପାଇବା, ହେଲା। ଏହା ଥିଲା, ଏହି ଶିକ୍ଷା ମାଗଣା ଓ ବାଧ୍ୟତାମୂଳକ ହେବା ଉଚିତ। ଏହା ସମସ୍ତଙ୍କୁ ଫ୍ରିରେ ଦିଆଯିବା ଉଚିତ ଏବଂ ସମସ୍ତେ କମ୍ପଲସରି କରିବା ଉଚିତ, ହେଲା। ଏହା ଥିଲା ସାର୍ବଜନୀନ ଶିକ୍ଷା ସମ୍ବନ୍ଧରେ ଗୋପବନ୍ଧୁଙ୍କ ଦୃଷ୍ଟିଭଙ୍ଗୀ। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ହେଲା। ତାପରେ ଦେଖ, ଏକ୍ସ ପ୍ରଶ୍ନ ପିଲେ, ଏକ୍ସ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ଏକ୍ସ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ ପିଲେ, ସିଲେକ୍ଟେଡ଼ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ। ହଁ, 2 ମାର୍କିଆ ପ୍ରଶ୍ନ। ଜନ୍ ଡିଉଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ପିଲେ, ଜନ୍ ଡୁଇଙ୍କର ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ଦେଖ, ଶିକ୍ଷାର୍ଥୀକୁ କ୍ରିୟାଶୀଳ କରି ବିଭିନ୍ନ ପରିସ୍ଥିତି ସହ ଖାପ ଖାଇ ଚଳିବାର ସାମର୍ଥ୍ୟ କରାଇବା ତାଙ୍କର ମୁଖ୍ୟ ଥିଲା। ଶିକ୍ଷାର୍ଥୀକୁ କ୍ରିୟାଶୀଳ, ଶିକ୍ଷାର୍ଥୀ ଯେମିତି ତୁମକୁ କହିଲି, ସକାଳୁ ଧର ତୁମେ ଘରେ ରହିକି ପାଠ ପଢ଼ୁଛ, କଲେଜ ଯାଉଛ, ଯେତେବେଳେ ଗୋଟେ ଯାଇକି ୟୁନିଭର୍ସିଟିରେ ଆଡ଼ମିସନ୍ କରିବ, ସେ ଡେଟ୍ ଅନୁସାରେ, ସେ ସମୟ ଅନୁସାରେ ତୁମେ ଚାଲିଚଳନ ନିଜକୁ ଖାପ ଖାଇବ, ଆଡ଼ଜଷ୍ଟ କରିବ। ହଁ, ତାପରେ ଦ୍ୱିତୀୟ ପଏଣ୍ଟ କ'ଣ ବୁଝିବ ତ ପିଲେ? ଓକେ, ଚାଲ ଦ୍ୱିତୀୟ, ସୁସ୍ଥ ଜୀବନଯାପନ ନିମନ୍ତେ ଶିକ୍ଷାର୍ଥୀର ଶାରୀରିକ ବିକାଶ ଉପରେ ଗୁରୁତ୍ୱ କରିବା। ଆମେ ସୁସ୍ଥ ଜୀବନଯାପନ, ଠିକ୍ଠାକ୍ ଯଦି ଲାଇଫ୍ ବଞ୍ଚିବାକୁ ଚାହୁଁତେ, ଶିକ୍ଷାର୍ଥୀ ଶାରୀରିକ ମାନେ ଖେଳିବା ପାଇଁ ତାର ଫିଜିକାଲ୍ ଫିଟ୍ ରହିବ, ସେଇଟା ଉପରେ ଡିପେଣ୍ଡ କରୁଛି, ହେଲା। ତାପରେ ପ୍ରଶ୍ନ ପିଲେ, 2 ମାନେ କୋଶ୍ଚିନ୍ ଚାଲିଛି, 3 ମାର୍କିଆ ପ୍ରଶ୍ନ ଷ୍ଟାର୍ଟ ହେଲେ ମୁଁ ତୁମକୁ କହିବି, ହେଲା। ମୁଁ ଯେମିତି କହିଲି, ଆଜିର କ୍ଲାସ୍ରେ ଆମେ 2 ନମ୍ବରିଆ, 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପାଞ୍ଚଟି ଶିକ୍ଷାଗତ ସୂଚନା ଦିଅ। ପିଲେ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପାଞ୍ଚଟି ଶିକ୍ଷାଗତ ସୂଚନା ଦିଅ। ଆଇରେ ହେଉଛି ପ୍ରବର୍ତ୍ତନା ବା ପ୍ରେରଣା ସୃଷ୍ଟି, 2 ହେଉଛି ସମଗ୍ରରୁ ଅଂଶବିଶେଷରୁ ଅଗ୍ରସର ହେବା, 3 ହେଉଛି ବୋଧ ଶକ୍ତି ଉପରେ ଗୁରୁତ୍ୱ ଆରୋପ, 4 ହେଉଛି ଛାତ୍ରୀମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା, ହଁ, 5 ହେଉଛି ଅଭିଜ୍ଞତାର ଉପଭୋଗ। ଏ ପାଞ୍ଚଟା ହେଉଛି ତୁମର କ'ଣ ପିଲେ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତନ୍ତ୍ରର ଶିକ୍ଷଣ ତତ୍ତ୍ୱର ସୂଚନା। ତାପରେ ଦେଖିବା ପିଲେ ପ୍ରଶ୍ନ, ଅପଚୟ ଆବଦ୍ଧତାର ଚାରୋଟି କାରଣ। ପିଲେ, ମୁଁ ଅଲରେଡ଼ି ଏଇଟା ପଢ଼େଇଥିଲି। ଦେଖ, ପ୍ରଶ୍ନ ପଡ଼ିଛି, ଅପଚୟ ଆବଦ୍ଧତାର ଚାରୋଟି କାରଣ: ସାମାଜିକ, ପ୍ରଶାସନିକ, ଅର୍ଥନୈତିକ, ରାଜନୈତିକ, ହେଲା। ଅପଚୟ ଆବଦ୍ଧତାର, ଯଦି ଆମେ ଯଦି ଗୋଟେ ସ୍କୁଲରୁ ବାରମ୍ବାର କହ ସେଇ ସ୍କୁଲରେ ଫେଲ୍ ହେଇ ରହିବା, ସେଇଟା କହିପାରିବା। ଯଦି ଗୋଟେ ସ୍କୁଲରୁ ଆମେ ଛାଡ଼ି ଚାଲି ଆସିବା, ପାଠ ଛାଡ଼ିଦେବା, ତାହେଲେ ଆକୁ ଅପଚୟ ଆବଦ୍ଧତା, ଏଇ ଦୁଇଟା କାରଣ କହିପାରିବା, ହେଲା। ତାର କାରଣ କ'ଣ ଥିଲା ପିଲେ? ସାମାଜିକ, ପ୍ରଶାସନିକ, ଅର୍ଥନୈତିକ ଓ ରାଜନୈତିକ। ତାପରେ ଦେଖ ପିଲେ, 4 ନମ୍ବର ପିଲେ, 3 ନମ୍ବରିଆ ପ୍ରଶ୍ନ ଆସିଗଲା ପିଲେ। 3 ନମ୍ବରିଆ ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ ସରିଲା। 2 ନମ୍ବରିଆ ପ୍ରଶ୍ନ 10ଟି ଆମେ ଆଲୋଚନା କଲେ, 10ଟି ନା 11ଟି ପିଲେ? କେତେ? ଏକ୍ସ ଏକ୍ସ ଡବଲ୍ I ମାନେ 12ଟି ପାଖାପାଖି ଆମେ ଆଲୋଚନା କଲେ। ହଁ, 2 ନମ୍ବରିଆ ପ୍ରଶ୍ନ ଆମେ 12ଟି ଆଲୋଚନା କଲେ ପିଲେ। 4 ନମ୍ବରିଆ ପ୍ରଶ୍ନକୁ ଯିବା, ସରି, 3 ନମ୍ବରିଆ ପ୍ରଶ୍ନକୁ ଯିବା। ହଁ, ପ୍ରଥମ ପ୍ରଶ୍ନ, 3 ନମ୍ବରିଆ ପ୍ରଥମ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ ପିଲେ। କ୍ଲାସ୍କୁ ଯଦି ନୂଆ ଆସୁଛ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବ ପିଲେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ହେଲେ ଭୁଲିବନି। ତୁମର ଗୋଟେ ସବସ୍କ୍ରାଇବ୍ ବହୁତ କିଛି ମୋଟିଭେସନ୍ ମିଳୁଛି ଡେଲି ଲାଇଭ୍ କ୍ଲାସ୍ କରିବାକୁ ତୁମମାନଙ୍କୁ। ହଁ, ଦେଖ, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଗୁଡ଼ିକୁ ଆଲୋଚନା କର। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ପରୀକ୍ଷାରେ ପଡ଼େ। ହଁ, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଗୁଡ଼ିକୁ ଆଲୋଚନା କର, ବାରମ୍ବାର ଏ ପ୍ରଶ୍ନ ଗୁଡ଼ିକ ପଡ଼େ। 2003 ମସିହା ସୁଦ୍ଧା 6ରୁ 14 ବୟସର ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା। ହଁ, 2003 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଆମେ କ'ଣ କରିବା ନା ବିଦ୍ୟାଳୟରେ ନାମ ଲେଖାଇବା। ବି, 2007 ସୁଦ୍ଧା ସବୁ ପିଲା 5 ବର୍ଷରେ ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିବେ। ଦେଖ, ଦ୍ୱିତୀୟ କ'ଣ ରହିଲା? 2007 ସୁଦ୍ଧା ସବୁ ପିଲା ନିଜ 5 ବର୍ଷରେ ଯେମିତି ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିବେ, କେହି କେମିତି ଫେଲ୍ ବି ହେବେନି। ସି, 2010 ସୁଦ୍ଧା ସବୁ ପିଲା 8 ବର୍ଷର ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତି କରିବେ। ହଁ, 2010 ସୁଦ୍ଧା ସବୁ ପିଲା 8 ବର୍ଷ ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ଓ 100% ଅଟକ ରହିବାକୁ ଗୁରୁତ୍ୱ ଦିଆଯିବ। ହେଲା, ଓ ଯେକୌଣସି ସରି ଓ କୌଣସି ଲିଙ୍ଗଭେଦ ବା ସାମାଜିକ ପାର୍ଥକ୍ୟକୁ ଦୂର କରାଯିବନି। ପିଲେ, ପ୍ରଶ୍ନ ମୁଁ ତୁମକୁ ଆଜି ଲେଖିକି ଦେଉଛି, ଆଜି 100% ପ୍ରଶ୍ନ ତୁମ 2023ରେ ପଡ଼ିବ ଏଜୁକେସନ୍ 3 ମାର୍କିଆରେ। ହେଲା, ତାପରେ ଡି, ଶିକ୍ଷାଦାନ ସହ ଉନ୍ନତ ଜୀବନଧାରଣ ପାଇଁ ଶିକ୍ଷାରେ ଗୁରୁତ୍ୱ ଦେବା। ହେଲା, ତାପରେ ଦେଖ 3 ନମ୍ବରିଆ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ 3 ନମ୍ବରିଆ କ'ଣ ରହିଛି ପିଲେ, ସ୍କ୍ରିନ୍ ଉପରେ ଦେଖ। ଶୈକ୍ଷିକ ପରିସଂଖ୍ୟାନର ଦୋଷ ଓ ଦୁର୍ବଳତା ସମ୍ପର୍କରେ ଲେଖ। ପିଲେ, ଶୈକ୍ଷିକ ପରିସଂଖ୍ୟାନର ଦୋଷ ଓ ଦୁର୍ବଳତା ସମ୍ପର୍କରେ ଆମେ ଲେଖିବା। କ'ଣ ଅଛି ପ୍ରଥମ ପଏଣ୍ଟ ପିଲେ, ସବୁ ଏମିତି ପଏଣ୍ଟ ଆଉଟ୍ କରିଦେବ। ଏ ଦିଅ କି ବି ଦିଅ କି I ଦିଅ କି ବି କ'ଣ ଡବଲ୍ I ଦିଅ, ହେଲା, କିନ୍ତୁ ପଏଣ୍ଟ କରିବ 3 ମାର୍କିଆରେ। ହେଲା, ବ୍ୟକ୍ତିଗତ ସମସ୍ୟା ଅଧ୍ୟୟନରେ ସହାୟକ ହୋଇଥାଏ। ଶୈକ୍ଷିକ ପରିସଂଖ୍ୟାନ କ'ଣ କରିଥାଏ ନା ବ୍ୟକ୍ତିଗତ ସମସ୍ୟାର ସମାଧାନ ବା ଅଧ୍ୟୟନରେ ସହାୟକ ହୋଇଥାଏ। ଦ୍ୱିତୀୟରେ, କେବଳ ପରିଣାତ୍ମକ ବା ସଂଖ୍ୟାତ୍ମକ ତଥ୍ୟାବଳୀର ହିସାବ ରଖିଥାଏ। ହଁ ବୋଲେ କେବଳ ପରିଣାତ୍ମକ ଓ ବା ସଂଖ୍ୟାତ୍ମକ ତଥ୍ୟାବଳୀର ହିସାବ ରଖିଥାଏ। ତାପରେ ଏହା ଏକ ହାରାହାରି ମୂଲ୍ୟ ବା ପ୍ରକୃତ ମୂଲ୍ୟର ଏକ ଆକଳନ। ହଁ, ଏହା ଏକ ହାରାହାରି ମୂଲ୍ୟ ବା ପ୍ରକୃତ ମୂଲ୍ୟର ଏକ ଆକଳନ, ଯାହାଦ୍ୱାରା ଆକ୍ଷରିକ ମୂଲ୍ୟ ହିସାବକୁ ନ ଯାଇ କଳ୍ପିତ ମୂଲ୍ୟକୁ ହିସାବ ନିଆଯାଇଥାଏ। ହେଲା, ବୁଝୁଛ ତ ପିଲେ? ମୁଁ ମ୍ୟାଥ୍ ପଢ଼େଇଥିଲି ପିଲେ, ମାଧ୍ୟମ ମାନେ ତୁମର ପଢ଼େଇ ଦେଇଛି, ଦୁଇଟା ନା ତିନିଟା କୋଶ୍ଚିନ୍ ତୁମର କରିଦେଇଛି, ପୁରା ମାନେ ପୁରା ଡିସ୍କ୍ରିପ୍ସନ୍ କ'ଣ ସରି ପିଲେ, ପୁରା ଡିସ୍କ୍ରାଇବ୍ କରିଦେଇଛି, ପୁରା ସହଜର ସହିତ କେମିତି ବୁଝି ହେବ। ତାପରେ ଦେଖ, ଏହା ବାସ୍ତବ ତଥ୍ୟର ପ୍ରତିନିଧିତ୍ୱ କରେ। ଏହା ବାସ୍ତବ ତଥ୍ୟର ପ୍ରତିନିଧିତ୍ୱ କରେ। ପିଲେ, ପରବର୍ତ୍ତୀ ପ୍ରଶ୍ନ 3 ମାର୍କିଆ ପ୍ରଶ୍ନ ଦେଖ। ପରବର୍ତ୍ତୀ 3 ମାର୍କିଆ ପ୍ରଶ୍ନ ପିଲେ, 3 ମାର୍କିଆ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ। ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ପିଲେ, ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ନା ଶ୍ରୀ ଅରବିନ୍ଦ ଶିକ୍ଷାର ଲକ୍ଷ୍ୟ ସମ୍ବନ୍ଧରେ ବର୍ଣ୍ଣନା କରି କହିଛନ୍ତି ଯେ ଶିକ୍ଷା ଏପରି ହେବା ବିଧେୟ ଯେପରି ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା, ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। କ'ଣ? ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଲକ୍ଷ୍ୟ ଏପରି ହେବା ଉଚିତ ଯେ ଯେପରି ତାର ଆତ୍ମା, ତାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ହେଲା, ତାପରେ ଦେଖ, ଜାତିର ଲକ୍ଷ୍ୟ ହେବ ଓ ଜାତିର ଆତ୍ମା କ'ଣ ପିଲେ? ଜାତିର ଆତ୍ମା ଓ ତାର ଧର୍ମକୁ ସଂରକ୍ଷଣ କରିବା, ଶକ୍ତିଶାଳୀ କରିବା ଓ ପରିପୃଷ୍ଟି କରିବା ଏବଂ ଉଭୟକୁ ମାନବିକତାର ପ୍ରାଣଶକ୍ତି ଓ ଉର୍ଦ୍ଧ୍ୱଗାମୀ ମନ ଓ ଆତ୍ମାର ଉତ୍ତୋଳନ କରିବା ଏବଂ ଏହା ତା ମନୁଷ୍ୟର ଆଧ୍ୟାତ୍ମିକତା ଓ ବିକାଶ ରୂପକ ମହାନ ଲକ୍ଷ୍ୟକୁ କେବେ ହେଲେ ଯେପରି ଭୁଲି ନଯାଏ। ପିଲା, ଏଇଟା ବଢ଼ିଆ ପ୍ରଶ୍ନଟି, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ଘୋଷିଦେବ, କାହିଁକିନା ପଢ଼ିବ ଏ ବର୍ଷ, କାହିଁକିନା ପୂର୍ବ ବର୍ଷ ନଥିଲା ଅରବିନ୍ଦଙ୍କର, ଏ ବର୍ଷ ଆସି ମାନେ ନିଶ୍ଚିନ୍ତ ପଢ଼ିବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରିଆ ପ୍ରଶ୍ନ ପିଲେ, ପରିପକ୍ୱତା କ'ଣ? ଏହା ଶିକ୍ଷଣକୁ କିପରି ସାହାଯ୍ୟ କରିଥାଏ? ପରିପକ୍ୱତା ମାନେ କ'ଣ ପିଲେ? ଆମ ଶରୀର ଯେଉଁ ଅଭିବୃଦ୍ଧି ହେଉଛି, ହଁ, 2 ବର୍ଷ ଯାହା ଥିଲା, 4 ବର୍ଷ ପରେ ତୁମର ଶାରୀରିକ ସବୁକିଛି ପରିବର୍ତ୍ତନ ଘଟୁଛି। ହଁ, ତାକୁ କହିବା। ଦେଖ, ପ୍ରାଣୀର ଶାରୀରିକ ଅଭିବୃଦ୍ଧି ଓ ପରିପୁଷ୍ଟର ପୂର୍ଣ୍ଣାଙ୍ଗ କରଣ ଧାରଣକୁ ପରିପକ୍ୱତା କୁହାଯାଏ। ହେଲା, 2 ବର୍ଷ ଯେତେବେଳେ କିଏ 4 କେଜି ଥିଲା, କି 8 କେଜି ଥିଲା, କି 15 କେଜି ଥିଲା, ଏବେ ତୁମେ 20 କେଜି କି 40 କେଜି କି 50 କେଜି କି 60 କେଜି ଏମିତି, ସେଇଟାକୁ ଆମେ ପରିପକ୍ୱତା କହିବା। ଏହାଦ୍ୱାରା ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉପଯୁକ୍ତ ଭାବରେ କର୍ମକ୍ଷମ ହୁଏ। ହଁ, ପରିପକ୍ୱତା ନ ଆସିଲେ ଅନେକ ପିଲା ଟିକେ, ହଁ ଦେଖ ପିଲେ, ଗୋଟେ ମିନିଟ୍ ପିଲେ, ହଁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ହଁ ଓକେ, ଗୋଟେ ମିନିଟ୍ ପିଲେ, ଗୋଟେ ମିନିଟ୍, ଟିକେ ସ୍କିପ୍ ହେଇଗଲା। ହଁ ଓକେ ପିଲେ, ଦେଖ ଆସିଲା। ଦେଖ ଏଇଠି ଅଛି ପରିପକ୍ୱତା। ଦେଖ ଆମର ପଢ଼ୁଥିଲେ, ହଁ ପିଲେ ଦେଖ, ପରିପକ୍ୱତା ନ ଆସିଲେ ଅନେକ ଶିକ୍ଷଣ ସମ୍ଭବ ହୁଏ ନାହିଁ। ଏହା ଶିକ୍ଷାର୍ଥୀଙ୍କୁ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ କରାଇଥାଏ। ଏପରି ଭାବରେ ପରିପକ୍ୱତା ଶିକ୍ଷଣକୁ ସାହାଯ୍ୟ କରିଥାଏ। ବୁଝିହେଲା ତ ପିଲେ? ତାପରେ ପ୍ରଶ୍ନ, ଆମ ଦେଶ ଭାରତ ବୈଷମ୍ୟ ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ। କ'ଣ? ଆମ ଦେଶ ଭାରତ ବୈଷମ୍ୟ ମଧ୍ୟରେ ଏକତାର ଏକ ଜ୍ୱଳନ୍ତ ଉଦାହରଣ, ଏହାକୁ ସଂକ୍ଷେପରେ ଲେଖ। ହଁ ଦେଖ, ବିଭିନ୍ନତା ମଧ୍ୟରେ ଏକତା ପିଲେ, ହଁ ବିଭିନ୍ନତାର ମତ ଭିନ୍ନତା ମଧ୍ୟରେ ଏକତା, ବୁଝିଲା? ଫାଷ୍ଟ ୟୁନିଟ୍ର ଏଇଟା କୋଶ୍ଚିନ୍। ଭାରତୀୟ ସଂସ୍କୃତିର ଏକ ମହାନ ଆଦର୍ଶ ଅଟେ। ଭାରତ ସଂସ୍କୃତି ହେଉଛି ଏକ ମହାନ ଆଦର୍ଶ। ଭାରତ ବର୍ଷରେ ଅନେକ ଜାତି, ବର୍ଣ୍ଣ ଓ ଧର୍ମର ଲୋକ ବସବାସ କରନ୍ତି। ସେମାନଙ୍କର ଭାଷା, ପୋଷାକ, ଚାଲିଚଳଣି ଭିନ୍ନ ହେଲେ ମଧ୍ୟ ସମସ୍ତେ ନିଜକୁ ଭାରତୀୟ ବୋଲି ଅନୁଭବ କରନ୍ତି। ଏହି ଚିନ୍ତାଧାରା ଜାତୀୟ ସଂହତି ଓ ଜାତୀୟ ଏକତାର ମୂଳ ମନ୍ତ୍ର ଅଟେ। ପିଲେ, ବୁଝିହେଉଛି? ହଁ, ଭାରତରେ ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମ ଲୋକ, ବିଭିନ୍ନ ସଂସ୍କୃତିର ଲୋକ ବସବାସ କରନ୍ତି, କିନ୍ତୁ ଆମେ ସମସ୍ତେ ଆମ ଭାରତ ସମ୍ବିଧାନକୁ ମାନି, ଆମ ଭାରତ ଦେଶକୁ ମାନି ସମସ୍ତେ ଏକ ବୋଲି ମାନୁଛେ। ପିଲେ ଦେଖ, ଆଜିର କ୍ଲାସ୍ର ତୁମେ ଆମେ ଆଲୋଚନା କରୁଥିଲେ ଏଜୁକେସନ୍ 2 ମାର୍କିଆ ଏବଂ 3 ମାର୍କିଆ ସିଲେକ୍ସନ୍ ପ୍ରଶ୍ନ, ଯେଉଁଟାକି 23 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ହଁ, ତୁମ ନିଶ୍ଚିନ୍ତ ଭାବରେ 2023 ବୋର୍ଡ଼ ଏକ୍ଜାମ୍ରେ ଆ ଭିତରେ ବହୁତ କିଛି କୋଶ୍ଚିନ୍ ପାଇବ। ପିଲେ, ଯଦି କ୍ଲାସ୍ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅଲ୍ କରିନେବ। ପିଲାମାନେ, ଜୟ ହିନ୍ଦ।